2 ଜାନୁଆରୀ 2006 ମସିହାରେ କଳିଙ୍ଗନଗରରେ ଲୋମହର୍ଷଣକାରୀ ଗୁଳିକାଣ୍ଡ ଘଟିଥିଲା। ଅଧିବାସୀମାନେ ନିଜ ଭିଟାମାଟି, ଜଙ୍ଗଲ ଜମି, ପାଣି ପାଇଁ ଟାଟା କମ୍ପାନୀ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। କଳିଙ୍ଗନଗରରେ ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣକୁ ନେଇ ଅଧିବାସୀମାନେ ଟାଟା କମ୍ପାନୀକୁ ବିରୋଧ କରିଥିଲେ। ଭିଟାମାଟି ଛାଡ଼ିବୁ ନାହିଁ। ସରକାର ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଆଦିବାସୀଙ୍କ ଦାବିକୁ ଉପେକ୍ଷା କରିଥିଲେ। ଜମି ଅଧିଗ୍ରହଣ ବେଳେ ପୋଲିସ ପ୍ରଶାସନ ଓ ଅଧିବାସୀଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା। ଏକ ଭୟାବହ ଉଗ୍ର ପରିସ୍ଥିତି ଉପୁଜିଥିଲା। ପୋଲିସ ଗୁଳିରେ 13 ଜଣ ଅଧିବାସୀଙ୍କ ପ୍ରାଣ ଚାଲିଯାଇଥିଲା ଓ ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଜଣେ ହାବିଲଦାରଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଥିଲା। ଏହା ମଧ୍ୟରେ ବିସ୍ଥାପିତ ଅଧିବାସୀଙ୍କ ସମସ୍ୟା ତୁଟୁନି, ଅଶାନ୍ତି ଲାଗି ରହିଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 20 ବର୍ଷ। ଏହି ଅବସରରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀ ଶହୀଦମାନଙ୍କ ସ୍ମୃତିରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଗୁଳିକାଣ୍ଡ ସ୍ଥଳରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସଂଗ୍ରାମୀ ଓ ବିସ୍ଥାପିତ ଆଦିବାସୀ ନେତାମାନେ ସ୍ମୃତିକୁ ମନେ ପକାଇବା ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ବୀରଭୂମି ଶହୀଦ ସ୍ଥଳରେ ଅଧିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀ ଶହୀଦମାନଙ୍କ ତ୍ୟାଗ ଓ ସଂଘର୍ଷକୁ ସ୍ମରଣ କରାଯାଇଥିବା ସହ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ ଆହୁରି ଦୃଢ଼ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସଭା ଆରମ୍ଭରୁ ଆଦିବାସୀମାନେ ପାରମ୍ପରିକ ଧନୁ ତୀର ନୃତ୍ୟ, ନାଚ ଓ ଟାଟା କମ୍ପାନୀ ବିରୁଦ୍ଧରେ ନାରା ଦେଇ ବୀରଭୂମି ଶହୀଦ ପୀଠକୁ ଆସିଥିଲେ। ଅଧିବାସୀ ନେତା ରବୀନ୍ଦ୍ର ଜାରିକା, ବାବୁଲି ପୃତି, ବହୁ ନେତା ଅଭିଭାଷଣ ରଖିଥିଲେ। ଟାଟା କମ୍ପାନୀ ପ୍ରତିଷ୍ଠା ହେଲା, ସ୍ଥାନୀୟ ଲୋକେ ନିଯୁକ୍ତି ପାଇଲେନି, ଅଧିବାସୀମାନଙ୍କ ହକ୍ ମିଳୁନାହିଁ। ସମଗ୍ର କଳିଙ୍ଗନଗର ପ୍ରଦୂଷିତ ଅଞ୍ଚଳରେ ମାନ୍ୟତା ପାଇଛି। ଜଳ ଜମି ଦୂଷିତ। ବହୁ ଆନ୍ଦୋଳନ ହେଉଛି, ଶୁଣିବାକୁ କେହି ନାହାନ୍ତି। ଏବେ ମଧ୍ୟ ବିସ୍ଥାପିତ ନ୍ୟାୟ ପାଇବାରୁ ବଞ୍ଚିତ। କେବେ ଅଧିବାସୀମାନେ ସେମାନଙ୍କ ଅଧିକାର ଏବଂ ନ୍ୟାୟ ପାଇବେ, ତାହା ସମୟ କହିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।